ଓଡ଼ିଶାରେ ୧୨ ଦିନ ଧରି ଥିଲା ଗୁଡୁ ମୁସଲିମ୍। ଏପ୍ରିଲ ୨ରୁ ୧୩ ତାରିଖ ପର୍ଯ୍ୟନ୍ତ ୧୨ ଦିନ ଧରି ବରଗଡ଼ରେ ଲୁଚିଥିଲା ଗୁଡୁ ମୁସଲିମ୍। ୟୁପିରେ ଉମେଶ ପାଲ ହତ୍ୟା ଘଟଣାର ମାଷ୍ଟରମାଇଣ୍ଡ ଗୁଡୁ ମୁସଲିମ୍ ଆସି ଓଡ଼ିଶାରେ ଲୁଚିଥିଲା। ଏବେ ସେ ଛତିଶଗଡ଼ ପଳାଇଥିବା ଜଣାପଡ଼ିଛି। ଗଲାବେଳେ ତାର ବ୍ୟାଗ୍ ଓ କିଛି ସାର୍ଟ ପ୍ୟାଣ୍ଟ ଛାଡ଼ି ଦେଇଥିବା ଜଣାପଡ଼ିଛି। ଗୁଡୁ ମୁସଲିମ୍ ସେଠାରେ ରାଜା ଖାନ ନାମକ ଜଣେ ବ୍ୟକ୍ତି ସହ ସମ୍ପର୍କରେ ଥିଲା। ତାକୁ ନେଇ ପୋଲିସ ପଚରାଉଚରା କରୁଛି। ଗୁଡୁ ମୁସଲିମ୍ ଏବେ ନିଜର ଚେହେରା ବଦଳାଇଥିବା ବେଳେ ଦାଢ଼ି ବଢ଼ାଇଥିବା ଜଣାପଡ଼ିଛି। ପୋଲିସ ନଜରରୁ ଖସିବା ପାଇଁ ନାନା ପଇଁତରା ମାରୁଛି ଗୁଡୁ ମୁସଲିମ୍। ଗୁଡୁ ମୁସଲିମ୍ ଉତ୍ତର ପୂର୍ବ ରାଜ୍ୟ ଦେଇ ଏବେ ଫେରାର ହେବାକୁ ଚେଷ୍ଟା କରୁଛି। ଛତିଶଗଡ଼ରେ ଗୁଡୁ ଥିବା ସ୍ପଷ୍ଟ ହୋଇଛି। ଖୁବ୍ ଶୀଘ୍ର ୟୁପି ଏସ୍ଟିଏଫ୍ ଗୁଡୁକୁ ଗିରଫ କରିବ ବୋଲି ଚର୍ଚ୍ଚା ହେଉଛି। ଉମେଶ ପାଲ ହତ୍ୟା ଘଟଣାରେ ୧୦ ଜଣ ଅଭିଯୁକ୍ତ ଥିଲେ। ଅତିକ ଅହମ୍ମଦ ଓ ଗୁଡୁ ମୁସଲିମ୍ ମଧ୍ୟ ସେମାନଙ୍କ ମଧ୍ୟରୁ ଜଣେ ଜଣେ। ଅତିକ ଅହମ୍ମଦକୁ କିଛି ଦିନ ପୋଲିସ ହେଫାଜତରେ ଥିବା ବେଳେ ହତ୍ୟା କରାଯାଇଛି।